ରାଉରକେଲା ବସ୍ତିଆ ଭବନନେ ଜାତୀୟ କ୍ରୀଡ଼ା ଦିବସ୍ ପାଲନ୍ ହେଇଯାଇଛି। ଏ ଦିନୁ 6 ଜଣ ଖେଳାଳୀକୁ କେନ୍ତା ହିସାବରେ ଏମାନେ ସମ୍ବର୍ଦ୍ଧନା ଦେଇଥିଲେ ଆର୍ କାର୍ଯ୍ୟକ୍ରମ କେନ୍ତା ରହିଲା, ଦେଖୁନ୍ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ମୋତେ ଆୱାର୍ଡ଼ ମିଳିଲା, ମୋତେ ବହୁତ ଭଲ ଲାଗୁଛି। ଆଉ ଫ୍ୟୁଚର୍ରେ ଯେତେବେଳେ ମୁଁ ଛୋଟ ଥିଲି, ସ୍ପୋର୍ଟସ୍ ଆରମ୍ଭ କରିଥିଲି। ମୋ ପାଇଁ ଏଇଟା ବହୁତ ମହତ୍ତ୍ୱ, କାରଣ ମୁଁ ଯାହା ଶିଖିଛି ସେଇଟା ଏବେ ମୁଁ ଛୁଆଙ୍କୁ ଶିଖାଉଛି। ଆଉ ଭବିଷ୍ୟତରେ ମୁଁ ଚାହେଁ କି ମୋଠୁ ଭଲ ପ୍ଲେୟାର କାଢ଼ିବି ଆଉ ଛୁଆମାନଙ୍କୁ ଆଗକୁ ଏନକରେଜ୍ କରିବି। ପିଲାମାନେ ଫିଜିକାଲି, ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଗକୁ ଯିବେ, ତାଙ୍କୁ ବି ମୁଁ ଆଗକୁ ନେଇକି ଯିବି। ଆଉ ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମାନେ ନ ବି ଯାଇପାରନ୍ତି, କିନ୍ତୁ ସେମାନେ ଫିଜିକାଲି, ମେଣ୍ଟାଲି ମାନେ ଷ୍ଟ୍ରଙ୍ଗ ହେବେ, ଏଇଟା ମୋର ଧାରଣା।
କୋଉଠି ଖେଳୁଥିଲ?
ହାଇଦ୍ରାବାଦ।
ଆଚ୍ଛା, ଆଜି କ'ଣ ପାଇଁ ମିଳିଲା?
ନ୍ୟାସନାଲ୍ ସ୍ପୋର୍ଟସରେ ମୁଁ ସଟପୁଟ୍ରେ ଫାଷ୍ଟ ହେଇଛି।
କେମିତି ଲାଗିଲା? ଗୋଟେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆହେଲା, ସେଟା କେମିତି?
ଖୁସି ଲାଗିଲା।
ଏଇଟା ସେୟାର ତରଫରୁ ହେଇଥିଲା ରାଉରକେଲାର। ଏଇଟା 10 ବର୍ଷ ହେଲାଣି ସେୟାର ଅନୁସାରେ ହେଇଛି। 6 ଜଣଙ୍କୁ ସମ୍ବର୍ଦ୍ଧନା ଦିଆହେଲା ବିଭିନ୍ନ କ୍ୟାଟେଗୋରୀ କ୍ଷେତ୍ରରେ, କ୍ରିକେଟ, ଫୁଟବଲ ଆଉ ଆପଣଙ୍କର ସାଇକ୍ଲିଂ ଆଉ ଆଥଲେଟିକ୍। ଆଉ ଗୋଟେ ହେଲା ଫାର୍ଷ୍ଟ ଟାଇମ୍ ରାଉରକେଲାରେ ସେୟାର ଗୋଟେ ଦେଲା କଣ୍ଟ୍ରିବ୍ୟୁସନ୍ ଟୁ the sports, ଯେଉଁଟାକି ଆମେ ଆକ୍ଚୁଆଲି ସେମାନେ ଖେଳନ୍ତୁ ନ ଖେଳନ୍ତୁ, କିନ୍ତୁ ତାଙ୍କର ଯେଉଁ ଅବଦାନଟା ଅଛି ରାଉରକେଲା ପ୍ରତି, ଯେଉଁ ଖେଳ ପ୍ରତି, ତାଙ୍କୁ ଆମେ ଫାର୍ଷ୍ଟ କ୍ୟାଟେଗୋରୀରେ କଣ୍ଟ୍ରିବ୍ୟୁସନ୍ ଟୁ ରାଉରକେଲା ସ୍ପୋର୍ଟସ୍ ଦିଆହେଲା। ଆମର ମେନ୍ ମୋଟୋ ହେଲା to encourage something to the society, basically Rourkela and ୟାର ୱେଷ୍ଟର୍ଣ୍ଣ ଓଡ଼ିଶା।
ଆମେ ଗ୍ରାସରୁଟ୍କୁ ଆମେ ଲକ୍ଷ୍ୟ ରଖୁଛୁ, ଗ୍ରାସରୁଟ୍ରୁ କେମିତି ପିଲା ବାହାରିବେ, ସେମାନେ ଆଗକୁ ଯାଇ ଖେଳିବେ। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମେ ପାଳନ କରାଯାଉଛୁ ଅଲ୍ ଓଭର୍ ଇଣ୍ଡିଆ। ତ ଏଇଟା ଗୋଟେ ମେଜର୍ ବୁଷ୍ଟ ସବୁ ପ୍ଲେୟର୍ମାନଙ୍କୁ, ଯେତେ ଯେଉଁମାନେ ଫୁଟବଲ୍ ହୁଅନ୍ତୁ, କ୍ରିକେଟ୍ ହୁଅନ୍ତୁ, ଆଥଲେଟ୍ ହୁଅନ୍ତୁ, ଯେଉଁ ବି ଖେଳରେ ସେମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମେଜର୍ ବୁଷ୍ଟ। ସେମାନେ ତାଙ୍କର ନୀତିରେ ତାନ ସମସ୍ତେ ଅନୁପ୍ରାଣିତ ହେବେ ଯେ ସେମାନେ କେମିତି ଆଗକୁ ଯିବେ, ସେମାନେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ।
ଫୁଟବଲ, ଭଲିବଲ, କ୍ରିକେଟରେ ଯେନ୍ମାନେ ଖେଳାଳିମାନଙ୍କୁ ଇମାନେ ସମ୍ବର୍ଦ୍ଧନା ଦେଇଛନ୍, ସେମାନେ ଭଲ୍ ପ୍ରଦର୍ଶନ କରିଛନ୍ ଆର୍ ଆଗକେ ଏ ସମ୍ବର୍ଦ୍ଧନା ସେମାନଙ୍କୁ ପ୍ରୋତ୍ସାହନ ଦେବ ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।